ତେବେ ବିଏମ୍ସିର ନୂଆ ଗାଇଡ୍ଲାଇନ୍ ପରେ ରାଜଧାନୀରେ କୋହଳ ହେଲା କଟକଣା। ନିର୍ଦ୍ଦେଶାବଳୀ ଅନୁସାରେ ଭୁବନେଶ୍ୱରରେ ଅତ୍ୟାବଶ୍ୟକ ସାମଗ୍ରୀ ସହ ବୈଦ୍ୟୁତିକ ଯନ୍ତ୍ରପାତି, ମୋବାଇଲ, କମ୍ପ୍ୟୁଟର, ଗାଡ଼ି ମରାମତି ଦୋକାନ, ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ, ଟାୟାର ଦୋକାନ, ଲୁବ୍ରିକାଣ୍ଟ ଦୋକାନ ଖୋଲିଛି। କାଠ କାମ, ଇଲେକ୍ଟ୍ରିକ୍ ମରାମତି, ପାଇପ୍ ମିସ୍ତ୍ରୀ କାମ କରିପାରିବେ। ରେଷ୍ଟୁରାଣ୍ଟରୁ ପାର୍ସଲ ନେଇପାରିବେ, କିନ୍ତୁ ବସିକି ଖାଇପାରିବେ ନାହିଁ। ବିଗ୍ ବଜାର, ଓମଫେଡ୍, ଚିଲିକା ଫ୍ରେଶ୍, ରିଲାଏନ୍ସ ଫ୍ରେଶ୍ ଖୋଲା ରହିବ। ଶିଳ୍ପ ଅନୁଷ୍ଠାନ, ବ୍ୟବସାୟ ସଂସ୍ଥାର ଅଫିସ ଖୋଲା ରହିବ। 25% କର୍ମଚାରୀ ସହ ଏସବୁ ଅଫିସ କାର୍ଯ୍ୟ କରିବ। ହେଡ୍ ଅଫିସଗୁଡ଼ିକ ପୋଲିସଠାରୁ ଅନୁମତି ଆଣି କାର୍ଯ୍ୟ କରିପାରିବେ। ମାର୍କେଟ କମ୍ପ୍ଲେକ୍ସ ଏବଂ ମଲ୍ ବନ୍ଦ ରହିବ। ଦୋକାନ ଭିତରେ 5 ଜଣରୁ ଅଧିକ ଗ୍ରାହକଙ୍କୁ ଅନୁମତି ନାହିଁ। କର୍ମଚାରୀମାନେ ମାସ୍କ ପିନ୍ଧିବା ଆବଶ୍ୟକ। ସାମାଜିକ ଦୂରତା ରକ୍ଷା କରିବାକୁ ଦୋକାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ gym, beauty parlour, game parlour, salon, massage parlour ବନ୍ଦ ରହିବ। ପାନ, ଚା, କଫି ଷ୍ଟଲ୍, ଫାଷ୍ଟଫୁଡ୍ ଦୋକାନ ବନ୍ଦ ରହିବ। ଟିଫିନ୍, ଫଳରସ ଦୋକାନ ଖୋଲିବାକୁ ଅନୁମତି ନାହିଁ। ବିଏମ୍ସି ଅଧୀନ ଅଞ୍ଚଳରେ ନିର୍ମାଣ କାର୍ଯ୍ୟ ଜାରି ରହିବ, କିନ୍ତୁ ବାହାରୁ ଶ୍ରମିକ ଆଣିପାରିବେ ନାହିଁ। ସିମେଣ୍ଟ, ଲୁହା ରଡ୍, ଚିପ୍ସ ଦୋକାନ ମଧ୍ୟ ଖୋଲା ରହିବ। ବାଲି, ଚିପ୍ସ ଆଦିର ପରିବହନ କେବଳ ରାତି ସମୟରେ ହୋଇପାରିବ। ତେବେ ଅଧିକ ଆଲୋଚନା କରିବା, ଭୁବନେଶ୍ୱର କଟକ ରୋଡରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଯିବା ଅଜେଶଙ୍କ ପାଖକୁ। ଅଜେଶ, ରାଜଧାନୀରେ କଟକଣା କୋହଳ ହେବା ପରେ ବର୍ତ୍ତମାନ କେମିତି ଦେଖୁଛନ୍ତି ବଜାରକୁ ବା ମାର୍କେଟକୁ? କେତେ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ କେମିତି ରହିଛି?
ନିଶ୍ଚିତ ଭାବେ ଆମେ କହିପାରିବା, ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିୟମ କୋହଳ ହେଇଥିଲା ଏବଂ ନୂଆ ଗାଇଡଲାଇନ୍ସ ପରେ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତି ଆମ ସିଧାସଳଖ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, କାରଣ ଇଏ ହେଉଛି କଟକ ରୋଡର ଥିବା ବିଭିନ୍ନ ଦୋକାନର ଦୃଶ୍ୟ, ଯାହାକି ରହିଥିଲା ପୂର୍ବରୁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକୁ ଖୋଲିବାକୁ ଅନୁମତି ମିଳୁଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ନୂଆ ଗାଇଡଲାଇନ୍ ଅନୁସାରେ ଯେତେବେଳେ କେନ୍ଦ୍ର ଗାଇଡଲାଇନ୍ସ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ସ ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନୂଆ ଗାଇଡଲାଇନ୍ସ ମଧ୍ୟ ପ୍ରକାଶ ପାଇଛି, ଯେଉଁଥିରେ କି ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଖୋଲିବା ନେଇ ମଧ୍ୟ କୁହାଯାଇଛି। ତାପରେ ସିଧାସଳଖ ଆପଣ ଚିତ୍ର ଦେଖୁଥିବେ, ଇଏ ହେଉଛି କଟକ ରୋଡର ଏକ ଯେଉଁ ରହିଛି ପାର୍ଟସ ଦୋକାନର ମଧ୍ୟ ଦୃଶ୍ୟ। ସିଧାସଳଖ ଆପଣ ଦେଖୁଥିବେ, ଯାହା ବି ଗାଇଡଲାଇନ୍ସ ଅନୁସାରେ ଯେଉଁ କର୍ମଚାରୀମାନେ ରହିଛନ୍ତି, 3ରୁ 4 କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି। ଏଭଳି ଦୋକାନରେ ମଧ୍ୟ ସାନିଟାଇଜର ରଖାଯାଇଛି। ଯେଉଁମାନେ ବି ଆସୁଛନ୍ତି, ଯେଉଁମାନେ ଗରାଖ ଆସୁଛନ୍ତି ବା କଷ୍ଟମର ଆସୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ହାତରେ ମଧ୍ୟ ସାନିଟାଇଜର ଦିଆଯାଉଛି। ଯାହା ରହିଛି ନୀତି ନିୟମ ଅନୁସାରେ ମଧ୍ୟ ଖୋଲାଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ କର୍ମଚାରୀ ଅଛନ୍ତି, ଦୋକାନର ମାଲିକ, ସେମାନଙ୍କର ପ୍ରତିକ୍ରିୟା ନେବା ଆଜିର ନୂଆ ନିୟମକୁ ନେଇକି। ଆଜ୍ଞା, ଦେଖିବା, ଗତକାଲି ନୂଆ ନିୟମ ପ୍ରକାଶ ପାଇଲା। ଆପଣଙ୍କ ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ଲକଡାଉନ ଥିଲା, ବନ୍ଦ ଥିଲା। ଗତକାଲି ନୂଆ ନିୟମ ପାଇଲା, ଆଜି କେମିତି ବର୍ତ୍ତମାନ ବ୍ୟବସାୟ ଉପରେ ଦେଖିବା କେତେ ପ୍ରଭାବ ପଡ଼ିଥିଲା, ଆଜିଠୁ ବ୍ୟବସାୟ କେମିତି ଦେଖୁଛନ୍ତି?
40 ଦିନ ପରେ ଫାଷ୍ଟ ଖୋଲା ହେଲା। କାଲି ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲା ପରେ ଆମେ ଆଜି ଖୋଲିଛୁ ଦୋକାନ। ଆଜି ସେମିତି ଯଦିଓ ବେପାର ନାହିଁ, ଫେର ବି ଖୋଲିକିନି ବସିବାକୁ ପଡ଼ିବ। ଗାଡ଼ି ମଟର ତ ଚାଲୁନି, କୌଣସି ବସ୍, ଲୋକ ଆସିପାରୁନାହାନ୍ତି। କଷ୍ଟମର ଯେତିକି ଭୁବନେଶ୍ୱର କଷ୍ଟମର ସେମାନେ ଆସୁଛନ୍ତି, ଆମେ ସେ ଅନୁସାରେ ହିଁ ବିକ୍ରି କରୁଛୁ।
ସରକାରଙ୍କ ନିୟମ ରହିଲା ଯେଉଁ କର୍ମଚାରୀମାନେ 5ରୁ 5 ନମ୍ବର 5 ଜଣ।
ଆମେ ଟୋଟାଲ ଷ୍ଟାଫ୍ 6 ଜଣ ବର୍ତ୍ତମାନ ଅଛୁ। ଆମେ 2 ଜଣ ଷ୍ଟାଫ୍, ଅଲଗା ଷ୍ଟାଫ୍ ନାହାନ୍ତି, ସେମାନେ ଛୁଟିରେ ଅଛନ୍ତି। ଆମେ 2 ଜଣ ଷ୍ଟାଫ୍ରେ ହିଁ ଚଳାଉଛୁ।
ଯେଉଁମାନେ ଆସୁଛନ୍ତି, କଷ୍ଟମର ଆସୁଛନ୍ତି, ସେମାନଙ୍କୁ କ'ଣ କହୁଛନ୍ତି? କାରଣ ଆପଣ ଦେଖିବା
ସେମାନେ ଆସିଲେ ଆମେ ଫାଷ୍ଟ କହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସାନିଟାଇଜର ଆମେ ରଖିଛୁ, ଦେଉଛୁ ସାନିଟାଇଜର ମାରିବା ପାଇଁ। ସେମାନେ ରହୁଛନ୍ତି ଡିଷ୍ଟାନ୍ସରେ, ଆମେ ତାଙ୍କୁ ଜିନିଷ ଦେଲେ ସେମାନେ ନେଇକି ଯାଉଛନ୍ତି।
ସାର୍, କ'ଣ କହିବେ ବର୍ତ୍ତମାନ ଯଦି ଆଜିଠୁ ଦୋକାନ ଖୋଲିଛି, କାରଣ ପାଖାପାଖି 40 ଦିନ ଧରି ବନ୍ଦ ରହିଲା, ଆଜିଠୁ ଖୋଲିଛି, ବ୍ୟବସାୟ ନେଇ କେତେ ଆଶାବାଦୀ, କେତେ ପ୍ରଭାବ ପଡ଼ିଥିଲା?
ପ୍ରଭାବ ତ ମାସେ ବନ୍ଦ ରହିଲା, ପ୍ରଭାବ ତ ଯାହା ହେଲେ ପଡ଼ିବ ହିଁ। ମାର୍କେଟ ପୁରା ଏବେ ପୁରା ଲସ୍ରେ ଗଲା। ଗୋଟେ ମାସ ଆମ ଟୋଟାଲ ଲସ୍। ଆମ ରେଣ୍ଟ ଯାହା ଲାଗିବାର ଥିଲା, ରେଣ୍ଟ ତ ଲାଗିଲା ହିଁ। ତାପରେ ଯାହା ଆମ ପାଖରେ ଯେଉଁ ୱାର୍କର ଷ୍ଟାଫ୍ ମାନେ କାମ କରୁଛନ୍ତି, ତାଙ୍କୁ ଆମେ ସାଲେରୀ ତ ଦେଇଛୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦିଓ ଅଣ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ବର୍ତ୍ତମାନ ଖୋଲୁଛନ୍ତି, କିନ୍ତୁ ସରକାରଙ୍କର ଗାଇଡଲାଇନ ମଧ୍ୟ ପାଳନ କରୁଛନ୍ତି, ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି।
ସେଇଟା ଆମର ଟୋଟାଲ ଲସ୍।
ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରର କଟକ ରୋଡରେ ଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ, କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।